ସରାକୋର ଆକ୍ରମଣ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ। ନିଆଳି ଥାନା ଅଧୀନରେ ଥିବା ସରାକୋର ଗାଁରେ ଗତ 7 ତାରିଖରେ ସୁବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ଘଟିଥିବା ଆକ୍ରମଣ ଘଟଣାରେ ଗୁରୁତର ହୋଇଥିବା ଲୋକମାନଙ୍କୁ ନେଇ ଜାତୀୟ ଦଳିତ ଆଦିବାସୀ ମହାସଂଘ ନୂଆଦିଲ୍ଲୀ ଓଡ଼ିଶା ଶାଖାର କର୍ମକର୍ତ୍ତାମାନେ ନିଆଳି ପ୍ରାଚୀ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରିଛନ୍ତି। ଏପରିକି ଦଳିତମାନଙ୍କୁ ଅତି ନୃଶଂସ ଭାବେ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରୁନଥିବାରୁ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ନଚେତ୍ ଆସନ୍ତା 19 ତାରିଖରେ ଥାନା ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କର କାହାର ମୁଣ୍ଡ ଫାଟିଛି ତ କାହାର ଦୁଇଟି ଯାକ ହାତ ଭାଙ୍ଗିଯାଇଛି। ସେମାନେ ଦୁଃଖ, କଷ୍ଟ ଓ ଭୟଭୀତ ହୋଇପଡ଼ିଛନ୍ତି ବୋଲି କହିଛନ୍ତି।
ଭାବିଲେ ଯେ ଅପରପକ୍ଷ ଲୋକ କାଳେ ଆମକୁ ମାରିବାକୁ ଆସିଛନ୍ତି, ସେ ଏତେ ଭୟଭୀତ ହେଇଥିଲେ। ଆମେ କହିଲୁ ନାହିଁ ଆଜ୍ଞା, ଆମେ ସଂଗଠନରୁ ଆସିଛୁ, ଆପଣମାନଙ୍କୁ ସୁରକ୍ଷା ଦେବୁ, ଆଇନଗତ ଯେତେ ଯାହା ସୁରକ୍ଷା ଅଛି ଆମେ ଆପଣଙ୍କୁ ଦେବୁ। ତେଣୁ 8 ତାରିଖ ଠାରୁ ଯେଉଁ ଘଟଣା ଘଟିଯାଇଛି, ସେ ଘଟଣାରେ ଆମେ ବି ଯାଇ ପୋଲିସକୁ ଭେଟି, ଆଇଆଇସିକୁ ଯାଇ ଭେଟିଥିଲୁ। ଆଇଆଇସି ମହୋଦୟ କହିଲେ, SDPO ବି ଭେଟିଛୁ, ସେ ମହୋଦୟ କହିଲେ ଦେଖନ୍ତୁ ଆମେ ଆମର ପ୍ରୟାସ ଚଲେଇଛୁ, ଦୁଇ ତିନିଟା ଇଆଡ଼ୁ ସିଆଡ଼ୁ କନେଷ୍ଟବଳ ରଖିଦେଇଛନ୍ତି, ଯାହାଫଳରେ ସିଏ ଯାଇ ସ୍କୁଲ ଘରେ ଯାଇ ବାରଣ୍ଡାରେ ଶୋଉଛନ୍ତି, କେଉଁଠି କ'ଣ ହେଉଛି କିଛି ବି ଜାଣିପାରୁନାହାନ୍ତି। ଆମେ କାଲି
ମଉସା, ଟିକେ ଆପଣଙ୍କ ନାଁ ଆଉ ଗାଁ ନାଁ।
ମୋ ନାଁ କାହ୍ନୁଚରଣ କାଣ୍ଡି, ବାପା ଶ୍ରୀପତି କାଣ୍ଡି, ସାକିନି ସରାକର, ଥାନା ନିଆଳି, ଜିଲ୍ଲା କଟକ।
କ'ଣ ଘଟଣା ଘଟିଲା?
ଗତ 7 ତାରିଖ ଦିନ ଆମର ନିଜ ପ୍ରପର୍ଟି କି ଘାସ ପାଇଁ ଯାଇଥିବା ବେଳେ ମୋର ଭାଇ ବୋହୂମାନେ ସେମାନେ ତାଙ୍କୁ ମନା କଲେ, ଆଉ ବେଧ ବାଉରାଣୀ ଅଶ୍ଳୀଳ ଭାଷାରେ ଗାଳି କଲି, ଆମ ବୋହୂମାନଙ୍କୁ ଫେରେଇ ଦେଲେ। ଫେରେଇ ଦେବା ପରେ ସେପଟେ ଆମେ ବି ବିଲ ଯାଇଥିଲୁ, ଘାସ ମରା ଔଷଧ ମାରିଲେ ବିରି ମଞ୍ଜି ଛାଟିବା ପାଇଁ। ସେଇ ସମୟରେ ସେପଟେ ବୋହୂମାନଙ୍କୁ ଘଉଡ଼େଇ ଆମକୁ ବୋମା ମାରିକିରି ଗୋଡ଼େଇ ଗଲେ, ଆମେ କିନ୍ତୁ ଘରକୁ ପଳେଇ ଆସିଲୁ। ସେଇ ଦିନ ମଧ୍ୟାହ୍ନରେ ଆମ ବୋହୂ ଆସି ଏଠି ଗୋଟିଏ ଏଫଆଇଆର୍ କପି ଦେଇକିରି ଗଲେ। ଗଲା ପରେ ପୋଲିସ ଯାଇକିରି ତାଙ୍କୁ ଖୋଜିଲେ, ଖୋଜିବା ଭିତରେ ସେମାନେ ଫେରାର ରହିଲେ। ତାପରେ ପୋଲିସ ଆସିଲା ପରେ ଯେଛା ତାକିରି ଅଶ୍ଳୀଳ ଭାଷାରେ ସୋଦା ଗାଳି କଲି, ମା ଆଜ୍ଞା ତେମେ ପୁଣି ଯାଅ କେସ୍ ଦେବା ପାଇଁ, ତୁମକୁ କ'ଣ ଶଳା ରଖିବେ, କ'ଣ କରିବେ, ଏମିତି ବିଭିନ୍ନ ପ୍ରକାର ଗାଳିଗୁଲଜ କଲେ ଆଉ ରହିଲେ। କିନ୍ତୁ ପୋଲିସ ଆମକୁ କହିକିରି ଆସିଲେ ଯେ ତମେ ତୁମର ମଞ୍ଜି ବି ଯେମିତି ମାରିବାକୁ ଚାହୁଁଥିଲ ସେମିତି ମଞ୍ଜି ମାରିବାକୁ ଯିବେ, ଆମେ ତାଙ୍କୁ କହିଦେଇ ଆସିଛୁ, ସେ କାଲି ରାତି ଯାଇ ରବିବାର 10ଟା ବେଳକୁ ଦେଖାହେବେ, ଦେଖାହେଲେ ଆମେ ଗୋଟେ କମ୍ପ୍ରମାଇଜ୍ କ'ଣ କରିବୁ। ପୋଲିସ ଏ କଥା କହିବା ପରେ ଆମେ ମଞ୍ଜି ମାରିବାକୁ ଯାଇଥିଲୁ। ସେ ସମୟରେ ସେ ଯେତେବେଳେ ଦେଖିଲେ ଆମେ, ଆମର ତ ଗୋଟିଏ ଚକିକିଆ, ଆମେ 7-8 ଜଣ ଦାଦି ପୁତୁରା ଭାଇ ବନ୍ଧୁ ହିଁ ଯାଇଥିଲୁ। ଗଲାବେଳେ ଗାଁରୁ ଅତର୍କିତ ଭାବେ 50-60 ଯାଇ ପହଞ୍ଚିଗଲେ। ଆମର ଆଉ ବିକଳ୍ପ ଉପାୟ କୁଆଡ଼େ ନାହିଁ ଆସିବା ପାଇଁ, ତେଣୁ ଆମେ ଆସିଲୁ। ଆସିଲା ଭିତରେ ସେ ଜଗିଦେଲେ, ଆଉ ଜଗିଦେଲା ପରେ ଆମେ ସେଇଠୁ ମାଡ଼ ଖାଇଲୁ। ଆଉ
କେମିତି କ'ଣ ଆକ୍ରମଣ କଲେ, କୋଉଥିରେ ଆକ୍ରମଣ କଲେ?
ପ୍ରଥମେ ବମିଂ କଲେ, ତାପରେ ତେଣ୍ଟା, ଭୁଜାଲି, ଖଣ୍ଡା, ଫାର୍ସା, କୁନ୍ତ ଆଉ ତଡ଼ା, ଇଏ ଯେଉଁ ମେଣ୍ଟାଲ ସବୁ ପକାନ୍ତି, ଏଠି ମୋର ମେଣ୍ଟାଲ ବାଜିଛି, ହେ ଏଠି କୁନ୍ତ ବାଜିଛି, ଏଇଠି ଏ ଜାଗାରେ କୁନ୍ତ ବାଜିଛି, ଏଠି ଗୋଡ଼କୁ କୋଦାଳ ପକେଇଲେ ହାଣିଲେ, ଏଭଳିଆ ସବୁ ହାଣକୁଟ ମରାଧରା କଲେ। ଆଉ ମୁଁ ପଡ଼ିଯିବା ଭିତରେ ମୋ ମୁଣ୍ଡକୁ ବାଡ଼େଇ ଦେଲେ। ଆଉ ନାଇଁ, ନ୍ୟାୟ ପାଉନୁ ବୋଲି ତ ଆମେ ଆସିଛୁ।
ନ୍ୟାୟ ପାଉନାହାନ୍ତି?
ଆଉ
କେତେ ଜଣ ଆହତ ହୋଇଛନ୍ତି?
ଆରେଷ୍ଟ ହେଇନାହାନ୍ତି। ପୋଲିସ ଆମର ଖାଲି ଆମକୁ ଗୋଟେ ଚୁଚୁମା ଦେଲା ଭଳିଆ କନେଷ୍ଟବଳ କ'ଣ 8-10 ଜଣ ରଖିଛନ୍ତି, ସେ ସେଇ ଛାଇ ତଳେ ବସୁଛନ୍ତି। ସେମାନେ ବି ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ଫୋନରେ ଯୋଗାଯୋଗ ରଖିଛନ୍ତି। ସେ ବିରି ନେଇଗଲେ ସେ ଗହିରରେ ରାହିକିରି ବିରି ଛାଟୁଛନ୍ତି, ଛାଡ଼େ ଖାଉଛନ୍ତି, ରାତିରେ ବନ୍ଧୁବାନ୍ଧବ ଘର ଯାଉଛନ୍ତି। ଆଉ
କେତେ ଜଣ ଆପଣମାନେ ଆହତ ହେଇଛନ୍ତି?
ଆମେ ଏଞ୍ଜଡ଼ ଅଛୁ 5 ଜଣ, ଆଉ କିନ୍ତୁ ଆଘାତ ମାଡ଼ ଫାଡ଼ ଖାଇଛନ୍ତି, ଆଉ 2-3 ଭାଇ ମାଡ଼ ଖାଇଛନ୍ତି, ସେମାନେ ଟିକେ ଏତେଟା ଏଞ୍ଜଡ଼ ନୁହନ୍ତି, ଆମେ ପ୍ରକୃତ ଏଞ୍ଜଡ଼ 5 ଜଣ।
ଗାଁ ସରାକୁର, ସତ୍ୟବାଦୀ କାଣ୍ଡି।
କ'ଣ ଘଟଣା ହେଇଛି, କେମିତି ବର୍ତ୍ତମାନ ଅଛନ୍ତି ଆପଣ?
ଯାଇଥିଲୁ ବିରି ମଞ୍ଜି ଛାଟିବାକୁ, ସିଏ ଆମ ବିଲ ଉପରେ ଆମକୁ ଘେରାଉ କରିକି ବାଡ଼େଇ ଦେଲେ, ଆଉ ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି। ଆଉ
କେମିତି ଅସୁବିଧାରେ ଅଛନ୍ତି?
ଖାଇପାରୁନି, ଝାଡ଼ା ଝପଟ ଯାଇପାରୁନି, କିଛି କରିପାରୁନି।
ଏବେ ଆଉ କ'ଣ ନ୍ୟାୟ ତ ମିଳୁନି, ଆଉ କ'ଣ କରିବୁ?
ଛାଡ଼ ସେ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀଟିଏ କରିଥିଲେ, କ'ଣ ତାର ରହିଛି କାରଣ?
ଦେଖନ୍ତୁ, ଗୋଟେ ବର୍ବରିତ ଆକ୍ରମଣ ଇଏ ସରକରାରେ, ନିଆଳି ଥାନା ଅନ୍ତର୍ଗତ ସରକରାରେ 7 ତାରିଖରେ ଆକ୍ରମଣ କରାଗଲା ଏବଂ 8 ତାରିଖ ଦିନ ସେ ଆକ୍ରମଣ ରୂପ ଅତି ଜଘନ୍ୟ ଭାବେ ଗୋଡ଼େଇ ଗୋଡ଼େଇ ବୋମା ମାଡ଼ କରି ଫାର୍ସାରେ ତେଣ୍ଟାରେ ଯେଉଁଭଳି ଭାବେ ଅନୁସୂଚିତ ଜାତିର ପରିବାର ଦିନମଜୁରିଆଙ୍କୁ ଯେଉଁଭଳି ଭାବେ ବର୍ବରିତ ଆକ୍ରମଣ କରାଗଲା, ଆକ୍ରମଣକୁ ଆଜିକି 5 ଦିନ ବିତିବାକୁ ବସିଲାଣି। ପୋଲିସ କେଉଁ ପ୍ରକାର ପ୍ରାଥମିକ ତଦନ୍ତ କରୁଛି ତାହା ଜଣାପଡ଼ୁନାହିଁ, ଦିଗହରା ହୋଇପଡ଼ିଛି। ପ୍ରଥମ କଥା। ଦ୍ୱିତୀୟ କଥା, ସଠିକ୍ ଭାବେ ଏମାନଙ୍କୁ ସୁରକ୍ଷା ଦିଆଗଲା ନାହିଁ ଏବଂ ଅଭିଯୁକ୍ତ ଜଣେ ମାତ୍ର ବି ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ, ଯାହାକି ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନର ଧାରା 4 କହିଲା ଯେକୌଣସି ଅଣ ଅନୁସୂଚିତ ଜାତିର ଲୋକ ଏମାନଙ୍କୁ ଜାଣିଶୁଣି ସରକାରୀ ଅଧିକାରୀମାନେ ନ୍ୟାୟ ଦେବାରେ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ ଅନୁସୂଚିତ ଜାତିର ଧାରା 4ରେ ମାମଲା ରୁଜୁ ହେବ, 6 ମାସ ଜେଲ୍ ଦଣ୍ଡ ଏବଂ ଦରମା ବନ୍ଦ ହେବାର ନିୟମ ରହିଛି। କିନ୍ତୁ ଓଡ଼ିଶାରେ ଆମ ସଂଖ୍ୟା 40 ଭାଗ ହେଇଥିଲା ବେଳେ ଏ ପ୍ରଶାସନ ଆମ ଉପରେ ହେଉଥିବା ଅତ୍ୟାଚାରକୁ ଆଖି ବୁଜି ଦେଇଛି। ଏଣୁ ଏ ପ୍ରଶାସନର ଏ ପ୍ରକାର ଅବିଚାର ପ୍ରତିବାଦରେ ଆମେ ଆଗାମୀ 19 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଦଳିତମାନେ, ଆଦିବାସୀମାନେ ଏବଂ ଓଡ଼ିଶାର ସମସ୍ତ ସଂଗଠନର ନେତୃତ୍ୱ ମଣ୍ଡଳୀ ନେଇ ପୁରା ନିଆଳି ଥାନାକୁ ଗଣତନ୍ତ୍ର ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ ଅଚଳ କରିଦିଆଯିବ।
କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।